ଆଜି ହେଉଛି ଅନ୍ତିମ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ମୟୁରଭଞ୍ଜ ଗସ୍ତରେ। ଯେଉଁ 3 ଦିନ ଧରିକି ଲଗାତାର ଭାବରେ ରାଇରଙ୍ଗପୁରରେ ବିଭିନ୍ନ ସ୍ଥାନରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିଲା, ଆଜି ଶେଷ ଦିନରେ ଗତକାଲି ରାତିରେ ଯେତେବେଳେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ କାର୍ଯ୍ୟକ୍ରମ ସରିବା ପରେ ସିଏ ଲଞ୍ଚ କରିଥିଲେ ତାଙ୍କ ଘରେ ଏବଂ ତାପରେ ରାଷ୍ଟ୍ରପତିଙ୍କର ଯେଉଁ କାରକେଟ୍ ଥିଲା, ରାଷ୍ଟ୍ରପତି ଶିମିଳିପାଳକୁ ଯାଇଥିଲେ। ରାତ୍ରିଯାପନ ଶିମିଳିପାଳରେ ହେବା ପରେ ଆଜି ଶିମିଳିପାଳ ମଧ୍ୟରେ ଯେଉଁ ଗୋଟେ ଇଣ୍ଟ୍ରାକ୍ସନ୍ ରହିଛି, ଅର୍ଥାତ୍ ଯେଉଁ ଟ୍ରାଇବାଲ ଯେଉଁ ଯୁବକମାନେ ରହିଛନ୍ତି, ଟ୍ରାଇବାଲ ମହିଳାମାନେ ରହିଛନ୍ତି, ସେମାନଙ୍କ ସହିତ ରାଷ୍ଟ୍ରପତି ଇଣ୍ଟ୍ରାକ୍ସନ୍ କରିବେ, ଅଭିଭାଷଣ ମଧ୍ୟ ଦେବେ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ସାମାଜିକ ବିକାଶ, ତାଙ୍କର ସାମାଜିକ ପରିସ୍ଥିତି, ତାଙ୍କର ଆବଶ୍ୟକତା, ଏ ନେଇକି ଗୋଟେ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରାଯିବ। ଇଏ କାର୍ଯ୍ୟକ୍ରମ ମୁଖ୍ୟତଃ ରଖାଯାଇଛି ଗୁଡ଼ଗୁଡ଼ିଆର ଯେଉଁ ଇଣ୍ଟରାକ୍ସନ୍ ଫିଲ୍ଡ ରହିଛି, ସେ ଇଣ୍ଟରାକ୍ସନ୍ ଫିଲ୍ଡ ମଧ୍ୟରେ କାର୍ଯ୍ୟକ୍ରମ ରଖାଯାଇଛି। ତାପରେ ରାଷ୍ଟ୍ରପତିଙ୍କ ଦ୍ୱାରା କିଛି କମଳ ବଣ୍ଟନ ମଧ୍ୟ କରାଯିବ ଯେଉଁମାନେ ଶିମିଳିପାଳ ମଧ୍ୟରେ ରହୁଛନ୍ତି। ଆପଣ ଜାଣିଥିବେ ଶିମିଳିପାଳ ସବୁବେଳେ ଅଧିକରୁ ଅଧିକ ଥଣ୍ଡା ହୋଇଥାଏ ଏବଂ ସେ ସ୍ଥାନରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଆବଶ୍ୟକତା ରହିଛି, ସେମାନଙ୍କ ପାଖରେ ମଧ୍ୟ କମଳ ବଣ୍ଟନ ରାଷ୍ଟ୍ରପତି କରିବାର ଅଛି, ଯାହା କୁହାଯାଉଛି ଆପ୍ରୋକ୍ସିମେଟଲି 100 ବା 100ରୁ ଅଧିକ ମଧ୍ୟ କମଳ ବଣ୍ଟନ କରିବେ ରାଷ୍ଟ୍ରପତି। ଏବଂ ତାପରେ ଇଏ ହେଉଛି ମୟୁରଭଞ୍ଜର କାର୍ଯ୍ୟକ୍ରମର ଶେଷ ହେବ, ମୟୁରଭଞ୍ଜ ଗସ୍ତ ରାଷ୍ଟ୍ରପତିଙ୍କର ଶେଷ ହେବ। ତାପରେ ରାଷ୍ଟ୍ରପତି ସିଧାସଳଖ ଶିମିଳିପାଳରୁ ବାହାରିବେ, ଯଶୀପୁରର ଯେଉଁ ହେଲିପ୍ୟାଡ୍ ରହିଛି ପାଖାପାଖି 30 କିଲୋମିଟର ଯଶୀପୁର ହେଲିପ୍ୟାଡ୍ରେ ପହଞ୍ଚିବେ କାର୍କେଟ୍ ଯୋଗେ। ସେଠାରୁ ହେଲିପ୍ୟାଡ୍ ଯୋଗେ ସେ କଲେଇକୁଣ୍ଡାର ଯେଉଁ ଏୟାରବେସ୍ ରହିଛି ସେଠିକୁ ପ୍ରତ୍ୟାବର୍ତ୍ତନ କରିବେ। କଲେଇକୁଣ୍ଡା ଏୟାରବେସ୍ରୁ ସ୍ୱତନ୍ତ୍ର ବିମାନ ଯୋଗେ ପୁଣି ଥରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ତେଣୁ ଇଏ ହେଉଛି ଆଜି ଶେଷ ପର୍ଯ୍ୟାୟର କାର୍ଯ୍ୟକ୍ରମ। ପାଖାପାଖି 11ଟା ସମୟରେ ରାଷ୍ଟ୍ରପତି ଯଶୀପୁର ହେଲିପ୍ୟାଡ୍ରୁ ବାହାରିବେ ଏବଂ ବାହାରିବା ପରେ ସିଏ ମୟୁରଭଞ୍ଜ ଛାଡ଼ିବେ। ତେଣୁ ଇଏ ଆଜି କାର୍ଯ୍ୟକ୍ରମ। ଗତ 2 ଦିନ ଧରି ତ ଆମେ ଲଗାତାର ଭାବରେ ପ୍ରସାରଣ ମଧ୍ୟ କରୁଥିଲୁ ଯେ ରାଇରଙ୍ଗପୁରରେ କିଭଳି ଭାବରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆଜି ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନୁହଁ, ସେ ଯଶୀପୁର ଏବଂ ଶିମିଳିପାଳରେ ମୁଖ୍ୟତଃ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ରାଷ୍ଟ୍ରପତିଙ୍କର ସୁରକ୍ଷା ନିଶ୍ଚିତ ଭାବରେ ସର୍ବୋଚ୍ଚ। ଆମେ ଦେଖିଛୁ ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ ହେଲା, ଓଡ଼ିଶା ଗସ୍ତ, ସବୁ ସ୍ଥାନରେ 3 ଲେୟାର ନୁହେଁ 4 ଲେୟାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଯେହେତୁ ଶିମିଳିପାଳ ମଧ୍ୟରେ ରାଷ୍ଟ୍ରପତି ଗତକାଲି ରାତ୍ରିଯାପନ କରିଛନ୍ତି ଏବଂ ଆଜି ମଧ୍ୟ ଶିମିଳିପାଳରେ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ଶିମିଳିପାଳକୁ ସାଧାରଣ ଲୋକଙ୍କର ଯେଉଁ ପରିଦର୍ଶନ ବନ୍ଦ କରାଯାଇଛି, ଅର୍ଥାତ୍ ଶିମିଳିପାଳକୁ କୌଣସି ସାଧାରଣ ଲୋକଙ୍କର ଏଣ୍ଟ୍ରି ନାହିଁ। ଆଜି 11ଟା ପରେ ଯାଇକି ଏଣ୍ଟ୍ରିର ଯେଉଁ ପ୍ରହିବିସନ୍ ରହିଛି ତାହା ଉଠିବ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ଶିମିଳିପାଳ ରଖାଯାଇଛି। କେବଳ ସେତିକି ନୁହଁ, ଯେହେତୁ ରାଷ୍ଟ୍ରପତି କାର୍କେଟ୍ ଯୋଗେ ଆସିବେ ଏବଂ ଯଶୀପୁର ହେଲିପ୍ୟାଡ଼ରୁ ଉଠିବେ, ତେଣୁ ସେ ହେଲିପ୍ୟାଡ଼ର ମଧ୍ୟ ସୁରକ୍ଷା କରାଯାଇଛି। ପୋଲିସ ଉପସ୍ଥିତ ମଧ୍ୟ ନିଜେ ଅଛନ୍ତି। ନିଜେ ଯଦି ଆପଣ ଦେଖିବେ ଯେ ଡିଆଇଜି ରହିଥିଲେ, ଯେଉଁ ପୂର୍ବାଞ୍ଚଳ ଡିଆଇଜି, ସିଏ ମଧ୍ୟ ରହୁଥିଲେ ଏବଂ ସ୍ଥାନୀୟ ଏସ୍ପି ସିଏ ମଧ୍ୟ ପୁରା କାର୍କେଟ୍ ସହିତ ସାଥିରେ ରହୁଛନ୍ତି। ତେଣୁ କୌଣସି ପ୍ରକାର ଯଦି ଦେଖିବା ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅବହେଳା ହେବନି, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। କାରଣ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିଥିଲା ସାଧାରଣତଃ ରାଇରଙ୍ଗପୁରର କାର୍ଯ୍ୟକ୍ରମକୁ ପରିଚାଳନା କରିବା। କାରଣ ରାଇରଙ୍ଗପୁରରେ ଦେଖିଥିବେ ଆପଣ ରାଷ୍ଟ୍ରପତି ବିଭିନ୍ନ ସ୍ଥାନରେ ଲୋକଙ୍କ ସହିତ ମିଶୁଥିଲେ ଏବଂ ଗତକାଲି ଯଦି ଦେଖିବେ ସିଏ ତାଙ୍କ ଗାଁରେ ନିଜେ କୌଣସି କାର୍କେଟ୍ ନ ନେଇ ସେ ନିଜେ ଚାଲି ଚାଲି ଲୋକଙ୍କ ସହ ମିଶିଲେ। ରାଇରଙ୍ଗପୁରରେ ମଧ୍ୟ ଯେତେବେଳେ କାର୍ଯ୍ୟକ୍ରମ ହେଉଥିଲା ସେତେବେଳେ ସେ ରାସ୍ତାରେ ଓହ୍ଲେଇକି ଲୋକ ଯେଉଁ ଛୋଟ ପିଲାଙ୍କୁ ଚକୋଲେଟ୍ ଦେବା ହେଉ, ଲୋକଙ୍କ ସହ କଥାବାର୍ତ୍ତା ହେଉ, ଏଭଳି ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିଥିଲା ଯେ ସୁରକ୍ଷା ବ୍ୟବସ୍ଥାକୁ ବଜାୟ ରଖିବା ଏବଂ ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ ପରିଚାଳନା କରିବା। କିନ୍ତୁ ଏ ସବୁ ଦିଗରୁ ଯଦି ଦେଖିବା ଯେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଯାହା ମଧ୍ୟ ସଫଳତା ସହିତ ଶେଷ ହେବାକୁ ବସିଛି। କାରଣ କୌଣସି ପ୍ରକାର ସେଭଳି କିଛି ଯଦି ଆମେ ଦେଖିବା ଯେ ଆଇନକୁ ଭାଙ୍ଗିବା ବା କୌଣସି ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳିନି, ସବୁକିଛି ଶୃଙ୍ଖଳିତ ଢଙ୍ଗରେ ହେଇଛି। ଏବଂ ରାଷ୍ଟ୍ରପତିଙ୍କର ଯେଉଁ ପୁରା କାର୍ଯ୍ୟକ୍ରମରେ ଯଦି ଦେଖିବା ଯେ କାର୍କେଟ୍ ଯେତେବେଳେ ବି ଯାଇଥିଲା, ଯେଉଁ ଟାଇମ୍ ସିଡ୍ୟୁଲ୍ ମଧ୍ୟ କରାଯାଇଥିଲା, ସେଇ ଟାଇମ୍ ସିଡ୍ୟୁଲ୍ ଅନୁସାରେ ହିଁ ତାକୁ ମଧ୍ୟ ପରିଚାଳନା କରାଯାଇଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।